ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସରକାରର ଅନେକ କିଛି ଯୋଜନା ଭିତ୍ତିକ ଖବର, ପାଣିପାଗ ଖବର ଏବଂ କୃଷିଭିତ୍ତିକ ଖବର ନେଇକି ଆସିଥାଉ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ରହିଲା, ଚଳିତ ବର୍ଷ ରାଜ୍ୟରେ ଯୁକ୍ତ 3 ପାଠ୍ୟକ୍ରମରେ ନାମଲେଖା ଆବେଦନ ଅବଧି ରବିବାର ଶେଷ ହୋଇଥିଲା। ହେଲେ ପୁଣି ଆଜି ଏହି ଅବଧିକୁ ବୃଦ୍ଧି କରାଯାଇଛି। ଜୁନ୍ 1 ତାରିଖ ରାତି 11ଟା 45ରେ ଶେଷ ହୋଇଥିବା ଆବେଦନ ଅବଧିକୁ ଜୁନ୍ 4 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ କହିଛି ଯେ ଅନେକ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦାବି ପରେ ଉଚ୍ଚଶିକ୍ଷା ବିଭାଗ ୟୁଜି କମନ୍ ଆବେଦନ ଫର୍ମ ସିଏଏଫ୍ ଦାଖଲ କରିବାର ଶେଷ ତାରିଖକୁ 4 ଜୁନ୍ ରାତି 11ଟା 45 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ସମୟ ସୀମା ମଧ୍ୟରେ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲରେ ଅନଲାଇନରେ କମନ୍ ଆପ୍ଲିକେସନ୍ ଫର୍ମ ସିଏଏଫ୍ ପୂରଣ କରିପାରିବେ। ଏହି ସମୟ ଅବଧି ମଧ୍ୟରେ ପୂର୍ବରୁ ସିଏଏଫ୍ ଦାଖଲ କରିଥିବା ଛାତ୍ରଛାତ୍ରୀ ସେମାନଙ୍କ ଫର୍ମରେ ଆବଶ୍ୟକ ସଂଶୋଧନ କିମ୍ବା ଯୁକ୍ତ 2 ମାର୍କ ଅପଲୋଡ଼ କରିପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇ ଦର୍ଶକ ବନ୍ଧୁ, 2 ସପ୍ତାହ ଆଗୁଆ ଆସିଲା, କାଁ ଭାଁ ଟିକେ ଟିକେ ଛିଞ୍ଚିଲା, ଲୋକଙ୍କ ମୁହଁରେ ଗ୍ରୀଷ୍ମରୁ ଆଶ୍ୱସ୍ତିର ହସ ଫୁଟାଇଲା। କିନ୍ତୁ ପୁଣି କାହିଁ ଲୁଚିଗଲା। ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର କାହାଣୀ। ମୌସୁମୀ ଏବେ ନିଖୋଜ। ଓଡ଼ିଶାକୁ ଛୁଇଁ ଦେଇ କୁଆଡ଼େ ଲୁଚିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେଉଁଠି ତା ଚିହ୍ନବର୍ଣ୍ଣ ଦେଖା ବି ଯାଉନି। ଏପଟେ ବାଦଲକୁ ଚିରି ଖରା ତାଉ ଦେଖାଇଲାଣି। ଗରମ ଗୁଳୁଗୁଳି ବଢ଼ିଛି। ପାଣିପାଗ ପୂର୍ବାନୁମାନ କରୁଛି, ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। କାଁ ଭାଁ ହାଲକା ବର୍ଷା ହୋଇପାରେ। ଆସନ୍ତା 4 ତାରିଖରୁ ଉପକୂଳ ଅଞ୍ଚଳରେ ଗରମ ସହିତ ଗୁଳୁଗୁଳି ଆହୁରି ବଢ଼ିବ। ଜନଜୀବନକୁ ଛଟପଟ କରିପାରେ। ମୋଟାମୋଟି କହିବାକୁ ଗଲେ ମୌସୁମୀ ହଜିବା ସହ ରାଜ୍ୟକୁ ପୁଣି ଫେରିଛି ଗ୍ରୀଷ୍ମର ପ୍ରକୋପ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଜୁନ୍ 1 ତାରିଖରୁ ସାରା ଦେଶରେ ଏଲପିଜି ସିଲିଣ୍ଡରର ଦର ହ୍ରାସ ପାଇଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ଓଏମ୍ସି ଗ୍ୟାସ୍ ସିଲିଣ୍ଡରରେ ଦର ହ୍ରାସ କରିଛନ୍ତି। ଜୁନ୍ 1 ଠାରୁ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପ୍ରାୟ 24 ଟଙ୍କା ହ୍ରାସ ପାଇଛି। ଏହା ରେଷ୍ଟୁରାଣ୍ଟ, ହୋଟେଲ, ଢାବା ଭଳି ପ୍ରତିଷ୍ଠାନଗୁଡ଼ିକରେ ଲାଭ ଦେବ। ଦର ହ୍ରାସ ଯୋଗୁଁ ବ୍ୟବସାୟ ପରିଚାଳନା ଖର୍ଚ୍ଚ ହ୍ରାସ ପାଇବ। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଲଗାତାର ତୃତୀୟ ମାସ ଧରି ବାଣିଜ୍ୟିକ ସିଲିଣ୍ଡରର ଦର ହ୍ରାସ ପାଇଛି। ପୂର୍ବରୁ ମେ ମାସରେ ମୂଲ୍ୟ 14.5 ଟଙ୍କା ହ୍ରାସ କରାଯାଇଥିଲା ଏବଂ ଏପ୍ରିଲ ମାସ ମଧ୍ୟରେ 41 ଟଙ୍କା ହ୍ରାସ କରାଯାଇଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଇପିଏଫ୍ ଟଙ୍କା ଉଠାଇବା ପାଇଁ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଟଙ୍କା ଉଠାଇବା ପାଇଁ ବାରମ୍ବାର ଅଫିସର ଚକ୍କର କାଟୁଛନ୍ତି କି? ତେବେ ଆପଣଙ୍କ ସମସ୍ୟାର ସମାଧାନ, ଆଉ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାରଣ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ନୂତନ ପ୍ଲାଟଫର୍ମ ଇପିଏଫ୍ଓ 3.0 ଲଞ୍ଚ କରିବା ପାଇଁ ପ୍ରସ୍ତୁତ ଶେଷ କରିଛି। ନୂତନ ପ୍ଲାଟଫର୍ମ ଲଞ୍ଚ ହେବା ପରେ ଗ୍ରାହକମାନେ ଏପରି ସୁବିଧା ପାଇବେ ଯେ ସେମାନଙ୍କୁ ଆଉ ପିଏଫ୍ ଟଙ୍କା ଉଠାଇବା ପାଇଁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ। ନୂତନ ଇପିଏଫ୍ଓ ପ୍ଲାଟଫର୍ମ ଲଞ୍ଚ ହେବା ପରେ ଗ୍ରାହକମାନେ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ମଧ୍ୟ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶର ସରକାରୀ କାନାରା ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଏବେ ଗ୍ରାହକମାନଙ୍କୁ ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ରଖିବା ପାଇଁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। କାନାରା ସଞ୍ଚୟ ଖାତାରେ ହାରାହାରି ମାସିକ ବାଲାନ୍ସ ଏମ୍ବିର ଆବଶ୍ୟକତା ଠାରୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିବାକୁ ଘୋଷଣା କରିଛି। ଏହା ଅଧୀନରେ ବ୍ୟାଙ୍କ ଖାତାରେ ସର୍ବନିମ୍ନ ପରିମାଣରୁ କମ୍ ଜମା ହେଲେ ଆକାଉଣ୍ଟଧାରୀଙ୍କ ଉପରେ କୌଣସି ଜୋରିମାନା ଲାଗୁ ହେବ ନାହିଁ। ଏଥିରେ ସଞ୍ଚୟ ଖାତା, ଦରମା ଖାତା, ଏନ୍ଆର୍ଆଇ ସଞ୍ଚୟ ଖାତା ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇଥିବା କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ୟୁପିଆଇ ପେମେଣ୍ଟ ଆମେ ତାର ବହୁଳ ବ୍ୟବହାର କରିଥାଉ।
ସକାଳୁ ରାତି ଯାଏ ପ୍ରତି କ୍ଷେତ୍ରରେ ଅଧିକାଂଶ ଲୋକ ଏଥିରେ ଅଭ୍ୟସ୍ତ ହୋଇସାରିଲେଣି। ଏଟିଏମ୍କୁ ଯାଇ ଟଙ୍କା ଉଠାଇବା ବା ବାଲାନ୍ସ ଚେକ୍ କରିବାର ଟେନସନ୍ ଏବେ ଧୀରେ ଧୀରେ କମିଗଲାଣି, କାରଣ ଆମେ ସମସ୍ତେ ଘରେ ବସି ବ୍ୟାଙ୍କରେ କେତେ ବାଲାନ୍ସ ଅଛି ତାହା ଜାଣିପାରନ୍ତି। କିନ୍ତୁ ଏବେ ମନ ଇଚ୍ଛା ଆକାଉଣ୍ଟ ଯାଞ୍ଚ କରିପାରିବେ ନାହିଁ। ପାଖରେ ଟଙ୍କା ରଖି ଭୟଭୀତ ହେବାର କାରଣ ବି ନାହିଁ। ଅଗଷ୍ଟରୁ ୟୁପିଆଇର କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଅନଲାଇନ୍ ପେମେଣ୍ଟ ଆପ୍ ଯେପରି ଫୋନ୍ ପେ, ଗୁଗୁଲ ପେ ଓ ପେଟିଏମ୍ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏନ୍ସିପିସିଆଇ ଏହି ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ସୂଚନା ଅନୁଯାୟୀ, ୟୁପିଆଇ ଉପରେ ଅଧିକ ଲୋଡ୍ ପଡ଼ୁଥିବାରୁ ନେଟୱାର୍କକୁ ଫ୍ରି କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆପଣ ଯଦି ପ୍ରତ୍ୟେକ ଦିନ ଅନଲାଇନରେ ବାଲାନ୍ସ ଚେକ୍ କରୁଛନ୍ତି, ତାହେଲେ ସାବଧାନ ରୁହନ୍ତୁ, କାରଣ ବାରମ୍ବାର ବାଲାନ୍ସ ଚେକ୍ କଲେ ଫାଇନ୍ ଦେବାକୁ ପଡ଼ିବ। ଦିନକୁ ମାତ୍ର 50 ଥର ଅନଲାଇନରେ ବାଲାନ୍ସ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଜୁନ୍ ଆରମ୍ଭରୁ ପକେଟ ଉପରେ ଛୋଟ। ରାଜ୍ୟରେ ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ। ଏଣିକି ଲିଟର ପିଛା 2 ଟଙ୍କା ଅଧିକ ଗଣିବେ ଗ୍ରାହକ। ପୂର୍ବରୁ ବଜାରରେ ଓମ୍ଫେଡ୍ କ୍ଷୀର 500 ଗ୍ରାମ ପ୍ୟାକେଟର ମୂଲ୍ୟ 26 ଟଙ୍କା ରହିଥିବା ବେଳେ ଏବେ ତାହା ବଢ଼ିଯିବ। ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା ଅଧିକ 3 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହାପରେ ଓମ୍ଫେଡ୍ ମୂଲ୍ୟ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପ୍ରକାରେ ଚାଷୀମାନେ ଲିଟର ପିଛା ଅଧିକ 3 ଟଙ୍କା ପାଇବେ। ଏମିତିରେ ଖାଉଟିଙ୍କ ପାଇଁ ବୃଦ୍ଧି ହେବାକୁ ଥିବା 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ତେବେ ବାକି 2 ଟଙ୍କା ଖାଉଟିଙ୍କୁ ବହନ କରିବାକୁ ପଡ଼ିବ। ଏହି ଘୋଷଣା ପରେ ରାଜ୍ୟରେ 2,50,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଏହାଛଡ଼ା ଚାଷୀଙ୍କ ଅକାଳ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଚାରିଆଡ଼େ ବଢ଼ି ବଢ଼ି ଚାଲିଛି ମଦ କାରବାର, ଯାହାକି ସିଧାସଳଖ ଭାବେ ଆମର ସାମାଜିକ ଜୀବନ ଓ ଆର୍ଥିକ ବିକାଶକୁ ପ୍ରଭାବିତ କରୁଛି। ତେଣୁ ଏଥିରେ କେମିତି ବ୍ରେକ୍ ଲାଗିବ, ସେଥିପାଇଁ ଆଗକୁ ହେବାକୁ ଯାଉଛି ବଡ଼ ଆନ୍ଦୋଳନ। ଗାଁଠୁ ସହର ସବୁଠି ମଦୁଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅତି ସହଜରେ ଓ ହାତ ପାହାନ୍ତାରେ ମିଳୁଥିବାରୁ ଯିଏ ଯେଉଁଠି ପାଇଲା ମଦ ପିଉଛନ୍ତି। କିନ୍ତୁ ମଦରୁ ରାଜସ୍ୱ ଆଦାୟ ବଢ଼ୁଥିବାରୁ ଏହାକୁ ବନ୍ଦ କରିବା ପାଇଁ ସରକାର ସାହସ ଜୁଟାଇ ପାରୁନାହାନ୍ତି। ବିଧାନସଭାରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ 2014ରେ ରାଜସ୍ୱ ଆଦାୟ ଯେତେବେଳେ 2024ରେ ଏହା ତିନିଗୁଣ ବଢ଼ିଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଶନିବାର ଦିନ ବେଆଇନ ନିଶା କାରବାର ଉପରେ ରୋକ ଲାଗିବ ବୋଲି କହୁଥିଲେ, ଯାହାକୁ ସ୍ୱାଗତ କରିଛନ୍ତି ନିଶା ନିବାରଣ କର୍ମୀ। ଏଥିସହ ନିଶା କାରବାର ବନ୍ଦ ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି। ଏଭଳି ସ୍ଥିତିରେ ନୂଆ ଅବକାରୀ ନୀତିରେ ନିଶା କାରବାର ରୋକିବାକୁ କି ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ହାଇ ସ୍ପିଡ୍ ବୁଲେଟ୍ ଟ୍ରେନ୍ ସେବା ପ୍ରଚଳନ ଦିଗରେ ଭାରତ ଆଉ ଏକ ପାଦ ଆଗେଇଛି। ଭାରତରେ ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ଜାପାନରେ ଆରମ୍ଭ ହୋଇଛି। ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ଅଧୀନରେ ଚାଲୁଥିବା ବୁଲେଟ୍ ଟ୍ରେନ୍ର ପରୀକ୍ଷଣ ଜାପାନରେ ଆରମ୍ଭ ହୋଇଛି। ଜାପାନ ଏକ ରଣନୈତିକ ସହଭାଗିତା ଅଧୀନରେ ଭାରତକୁ ଦୁଇଟି ସିଙ୍କାନେସେନ୍ ଟ୍ରେନ୍ ସେଟ୍ E5 ଏବଂ E3 series ଉପହାର ଦେବ, ଯାହା 2026ରେ ଆରମ୍ଭରେ ପ୍ରଦାନ କରାଯିବ। ଏହି ଟ୍ରେନ୍ ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଚାଲିବାକୁ ସକ୍ଷମ। ଭାରତରେ ପହଞ୍ଚିବା ପରେ ଏହି ଟ୍ରେନ୍ ଗୁଡ଼ିକୁ ଦେଶର ଭୌଗୋଳିକ ଏବଂ ଜଳବାୟୁ ପରିସ୍ଥିତିରେ ଅନୁସାରେ ଭଲ ଭାବରେ ପରୀକ୍ଷଣ କରିବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ନ୍ୟାସନାଲ ହାଇସ୍ପିଡ୍ ରେଳ କର୍ପୋରେସନ ଲିମିଟେଡ୍ NHSRCL Mumbai ଏବଂ ଅହମ୍ମଦାବାଦ ମଧ୍ୟରେ 508 କିଲୋମିଟର ଲମ୍ବା ହାଇସ୍ପିଡ୍ ରେଳ ଲାଇନ୍ ନିର୍ମାଣ କରୁଛି। ଏହି ରୁଟ୍ରେ 352 କିଲୋମିଟର ଗୁଜୁରାଟର ନଅଟି ଜିଲ୍ଲା ଦେଇ ଯିବ ଏବଂ ଅବଶିଷ୍ଟ ଅଂଶ ମହାରାଷ୍ଟ୍ରର ତିନୋଟି ଜିଲ୍ଲା ଦେଇ ଯିବ। ଏହି ବୁଲେଟ୍ ଟ୍ରେନ୍ ଚାଲିବା ପରେ ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ଯାତ୍ରା ସମୟ ମାତ୍ର 2 ଘଣ୍ଟା 7 ମିନିଟ୍ ଲାଗିବ। ଦର୍ଶକ ବନ୍ଧୁ, ଏହିଭଳି ପ୍ରତ୍ୟେକ ଦିନ ଆମ ଖବର ପାଇବା ପାଇଁ ହେଲେ ସର୍ବପ୍ରଥମେ ପ୍ରକାଶ ଟିଭି 24 SP ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଅନ୍ କରନ୍ତୁ। ତ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଭଲ ଭଲ ଖବରର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତାହେଲେ ଆଜି ଆମ ବିଦାୟ, ପୁଣି ଦେଖା ହେବା ଆଗାମୀ ଏକ ଭଲ ଖବର ଭଲ ଦିନରେ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।